ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲକଡାଉନକୁ ନେଇ ଆସିଲା ଏକ ବଡ଼ ଖବର। ଓଡ଼ିଶା ମୁହାଁ ପ୍ରବାସୀ, ପୁଣି ଥରେ ଏହି ତାରିଖରୁ ରାଜ୍ୟରେ ପଡ଼ିବ ତାଲା। ପୁଣି ଥରେ ଭୟଙ୍କର ଲକ୍ଡ଼ାଉନ୍ ହେବ ଏହି ତାରିଖ ଠାରୁ। ବର୍ତ୍ତମାନ ସମୟରେ ପ୍ରବାସୀମାନେ ଓଡ଼ିଶା ମୁହାଁ ହେଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଲକଡାଉନକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଫାଇନାଲି କେଉଁ ତାରିଖ ଠାରୁ ଲକ୍ଡ଼ାଉନ୍ ହେବାକୁ ଯାଉଛି, ଯଦି ଲକ୍ଡ଼ାଉନ୍ ହୁଏ କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ଲକ୍ଡ଼ାଉନ୍ ସଟ୍ଡାଉନ୍ ସହିତ ଅନ୍ୟାନ୍ୟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମହାମାରୀର ଆଉ ଏକ ଭାରିଏଣ୍ଟ ଓମିକ୍ରନ୍ ଭାଇରସଟି ଅତି ଦ୍ରୁତ ବେଗରେ ମାଡ଼ି ମାଡ଼ି ଚାଲୁଛି। ଏହାକୁ ଆଖିଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଯେମିତିକି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅନେକ ନିୟମରେ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଛି ନିଷ୍ପତ୍ତି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସହିତ ଓମିକ୍ରନ୍ ଭାଇରସ। ବିଶେଷଜ୍ଞ ମତ, ଜାନୁଆରୀ ଶେଷ ସୁଦ୍ଧା ଏହା ଶୀର୍ଷରୁ ଛୁଇଁଯିବ। ଏପଟେ ବେଳକୁ ବେଳ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର କଟକଣା ଲାଗୁ କରିସାରିଲେଣି। ରାଜଧାନୀ ଦିଲ୍ଲୀରେ ସାପ୍ତାହିକ କର୍ଫ୍ୟୁ ସହ ନାଇଟ୍ କର୍ଫ୍ୟୁ ବି ଲାଗୁ କରାଯାଇଥିବା ବେଳେ ଏହା କଟକଣାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଓଡ଼ିଶାରେ ମଧ୍ୟ ସନ୍ଧ୍ୟା ଏଥିସହିତ ଓଡ଼ିଶାରେ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ଜାରି ହୋଇସାରିଲାଣି। ଏବେ ଆଗକୁ ଦେଖି ପ୍ରବାସୀ ଶ୍ରମିକମାନେ ଭୟଭୀତ ହୋଇ ଘରକୁ ମଧ୍ୟ ଫେରିଲେଣି। ମନର ଭୟ, ଆଗକୁ ସ୍ଥିତି ଅସମ୍ଭାଳ ହେଲେ ଲକଡାଉନ୍ କଟକଣା ଲାଗିପାରେ, ଯାହା ଗତ ବର୍ଷ ହୋଇଥିଲା। ଏହି ସମୟରେ ଗରିବମାନେ ରୋଜଗାର ହରାଇବା ସହ ବଡ଼ କଷ୍ଟରେ ନିଜ ନିଜ ଘରକୁ ଫେରିଥିଲେ। ତେଣୁ ଆଗକୁ ଲକଡାଉନକୁ ସାମ୍ନା କରିବା ପୂର୍ବରୁ ପ୍ରବାସୀମାନେ ଘରମୁହାଁ ହୋଇଥିବା ନେଇ ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସୁଛି। ତ ଦିନକୁ ଦିନ ମହାମାରୀ କରୋନା ସହିତ ଓମିକ୍ରନ୍ ଆକ୍ରାନ୍ତ ବଢ଼ି ବଢ଼ି ଚାଲେ, ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ନେଇ କୌଣସି ବି ନିଷ୍ପତ୍ତି ଆସିନାହିଁ। ଆଗାମୀ ଦିନ ଯଦି ଲକଡାଉନ୍ ସଟଡାଉନ୍ ଭଳି କୌଣସି ନିଷ୍ପତ୍ତି ଆସେ, ତ ଆପଣଙ୍କୁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତେଣୁ ଆପଣମାନେ ଜଣି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ଲକଡାଉନ୍ ସଟଡାଉନ୍ ସହିତ ଅନ୍ୟାନ୍ୟ ଖବର ସଠିକ୍ ସମୟରେ ପାଇବା ପାଇଁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାପରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣ ସଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।